Good morning Odisha. ଆଜି ମେ 2 ତାରିଖ, ଶୁକ୍ରବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ସନ୍ଧ୍ୟା 6ଟା ପରଠୁ ୱେବସାଇଟ୍ରେ ହେବ ଉପଲବ୍ଧ। ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ବୋର୍ଡ଼ ଅଫିସରେ ପ୍ରକାଶ ପାଇବ ପରୀକ୍ଷା ଫଳ। ସନ୍ଧ୍ୟା 6ଟା ପରଠୁ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। www.bseodisha.ac.inରେ ଉପଲବ୍ଧ ହେବ ପରୀକ୍ଷା ଫଳ। ମାଟ୍ରିକ ପରୀକ୍ଷା ଦେବା ପରେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ରେଜଲ୍ଟକୁ ଅପେକ୍ଷା କରିଛନ୍ତି। ଚଳିତ ବର୍ଷ ରାଜ୍ୟରେ 5,10,778 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ସଂସ୍କୃତ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟକୁ ମିଶାଇ ଅଛନ୍ତି ମୋଟ 5,22,336 ଜଣ ପରୀକ୍ଷାର୍ଥୀ। ମାଟ୍ରିକ ପରୀକ୍ଷା ଦେବା ପରେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ରେଜଲ୍ଟକୁ ଅପେକ୍ଷା କରିଛନ୍ତି। ଏହା ଭିତରେ କିଛି ପିଲା ସମର କୋର୍ସର ପାଠପଢ଼ା ଆରମ୍ଭ କରିଛନ୍ତି। କିନ୍ତୁ ରେଜଲ୍ଟ ବାହାରିବା ପରେ ଭବିଷ୍ୟତରେ କ'ଣ ପଢ଼ିବେ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ଏ ବର୍ଷ ମାଟ୍ରିକ ବିଜ୍ଞାନ ପ୍ରଶ୍ନପତ୍ରରେ 4 ମାର୍କ କମ୍ ପ୍ରଶ୍ନ ଆସିଥିବାରୁ ପରୀକ୍ଷାର୍ଥୀ ଓ ଅଭିଭାବକ ଅସନ୍ତୋଷ ପ୍ରକାଶ ବି କରିଥିଲେ। ନମ୍ବର 2, କିଟ୍ କ୍ୟାମ୍ପସରେ ପୁଣି ଜଣେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା। କିଟ୍ କ୍ୟାମ୍ପସରେ ପୁଣି ଛାତ୍ରୀ ଆତ୍ମହତ୍ୟା। ପୁଣି ଜଣେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ସୂଚନା ମିଳିଛି। ମୃତ ଛାତ୍ରୀଙ୍କ ନାଁ ସୋନି ସାହା। 4 ନମ୍ବର କ୍ୟାମ୍ପସ ରୁମ୍ ନମ୍ବର 111ରୁ ମିଳିଲା ମୃତଦେହ। ଏବେ ଯାଏଁ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଡିସିପି ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ଗତ ଫେବୃଆରୀ ମାସରେ କିଟ୍ରେ ଏକ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିଥିଲେ। କିଟ୍ ହଷ୍ଟେଲରୁ ମୃତଦେହ ମିଳିବା ପରେ ଅଡ଼ୁଆରେ ପଡ଼ିଥିଲେ କିଟ୍ କର୍ତ୍ତୃପକ୍ଷ। ଏହି ଘଟଣାରେ କଲେଜ କ୍ୟାମ୍ପସରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ଅନ୍ୟ ନେପାଳୀ ଛାତ୍ର କ୍ୟାମ୍ପସରେ ଭଙ୍ଗାରୁଜା କରିବା ସହ ସାରା ରାତି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଏହି ଘଟଣାକୁ କିଛି ଦିନ ନ ପୂରୁଣୁ ଆଉ ଜଣେ ଛାତ୍ରୀ ଆତ୍ମହତ୍ୟା ଘଟଣା ଏବେ କିଟ୍କୁ ଅଡ଼ୁଆ ଭିତରକୁ ଟାଣି ଆଣିଛି। ନମ୍ବର 3, ସୀମାରେ ଟେନସନ୍, ଓଡ଼ିଶାରେ ହାଇ ଆଲର୍ଟ। ସ୍କାନରରେ ରାଜ୍ୟର 7ଟି ସମ୍ବେଦନଶୀଳ ଅଞ୍ଚଳ। ଭାରତ ପାକ୍ ଯୁଦ୍ଧ ଆଶଙ୍କା ବଢ଼ୁଛି। ଯେକୌଣସି ପରିସ୍ଥିତିରେ କିଛି ବି ହୋଇପାରେ। ଏହାରି ଭିତରେ ଓଡ଼ିଶାର 7ଟି ସମ୍ବେଦନଶୀଳ ଅଞ୍ଚଳକୁ ଚିହ୍ନଟ କରିଛି ଗୁଇନ୍ଦା ବିଭାଗ। ଶତ୍ରୁର ନଜର ଏସବୁ ଅଞ୍ଚଳ ଉପରେ ପଡ଼ୁଥିବା କୁହାଯାଉଛି। ଫଳରେ ଏସବୁ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ହଠାତ୍ ବଢ଼ାଇ ଦିଆଯାଇଛି। ବାଜିନି ଯୁଦ୍ଧ ବିଗୁଲ, ଏବେଠୁ ବଢ଼ିଲାଣି ଟେନସନ୍। ପାକିସ୍ତାନକୁ ପାଣି, ଆକାଶପଥ ବନ୍ଦ ପରେ ଘନାଉଛି ବିପଦ ଆଶଙ୍କା। ଆଉ ଏହାରି ଭିତରେ ଓଡ଼ିଶାର 7ଟି ସମ୍ବେଦନଶୀଳ ସ୍ଥାନ ଉପରେ ପଡ଼ିଛି ନଜର। ସୁରକ୍ଷାକର୍ମୀଙ୍କ ନଜରରେ ଏବେ ସୁନାବେଡ଼ା ମିଗ୍ ବିମାନ କାରଖାନା, ବଡ଼ମାଳ ଗୋଳା ବାରୁଦ କାରଖାନା, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି, ଧାମରା ଅବଦୁଲ କଲାମ ଦ୍ୱୀପ, ଅମର୍ଦା air strip, Gopalpur rare earth limited ଓ ପୁରୀ ଶ୍ରୀମନ୍ଦିର। ଏହା ସହ ଚାରିବାଟିଆ ଅଞ୍ଚଳ ବି ହାଇ ସିକ୍ୟୁରିଟି ଜୋନ୍ରେ ରହିଥିବା ଜଣାପଡ଼ିଛି। ନମ୍ବର 4, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ତ୍ରିଶୂଳିଆ ପରିବର୍ତ୍ତେ ଏସ୍ସିବି ଯାଏଁ ଗଡ଼ିବ ମେଟ୍ରୋ। ଭୁବନେଶ୍ୱର କଟକ ମଧ୍ୟରେ ମେଟ୍ରୋ ଟ୍ରେନ୍ ଚଳାଚଳକୁ ନେଇ ନୂଆ ସରକାରଙ୍କ ଗୁରୁତ୍ୱ। ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୂଳିଆ ପରିବର୍ତ୍ତେ କଟକ ବସଷ୍ଟାଣ୍ଡ ଓ କଟକ ବଡ଼ ମେଡ଼ିକାଲ ପର୍ଯ୍ୟନ୍ତ ସମ୍ପ୍ରସାରଣ ହେବ ମେଟ୍ରୋ ପ୍ରକଳ୍ପ। ଲୋକଙ୍କ ସୁବିଧା ଦୃଷ୍ଟିରୁ ସରକାର ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମେଟ୍ରୋ ପାଇଁ ଏକ କମିଟି ଗଠନ କରାଯାଇଛି। ଦେଶରେ ମେଟ୍ରୋ ଚାଲୁଥିବା ବିଭିନ୍ନ ସହର ବୁଲି ଅନୁଧ୍ୟାନ କରୁଛି କମିଟି। ନୂଆ ଡିପିଆର୍ ପ୍ରସ୍ତୁତ କରାଯାଉଛି। କେବଳ ରାଜ୍ୟ ପାଣ୍ଠିରୁ ନୁହେଁ, କେନ୍ଦ୍ର ସରକାରଙ୍କ ସହଯୋଗରେ ମେଟ୍ରୋ ପ୍ରକଳ୍ପ ତିଆରି ହେବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ନମ୍ବର 5, ପହଲଗାମ ଆତଙ୍କୀ ଆକ୍ରମଣ ଉପରେ ଶୁଣାଣି କରିବେନି ସୁପ୍ରିମକୋର୍ଟ। ପହଲଗାମ ଆତଙ୍କୀ ଆକ୍ରମଣ ଉପରେ ଶୁଣାଣି କରିବାକୁ ମନା କଲେ ସୁପ୍ରିମକୋର୍ଟ। ପହଲଗାମ ଆକ୍ରମଣର ନ୍ୟାୟିକ ତଦନ୍ତ ପାଇଁ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ଆଉ ଏହି ମାମଲାର ଶୁଣାଣି କରିବାକୁ ମନା କରିବା ସହ କ୍ଷୁବ୍ଧ ହୋଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଆବେଦନକାରୀ ଦେଶ ପ୍ରତି ନିଜ ଦାୟିତ୍ୱ ନିର୍ବାହ କରିବା ଉଚିତ। ଏଭଳି ଆବେଦନ ସେନାର ମନୋବଳ ଭାଙ୍ଗିବା ସହ ସେମାନଙ୍କୁ ପ୍ରଭାବିତ କରିପାରେ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଏନ୍ କୋଟେଶ୍ୱର ସିଂଙ୍କ ଖଣ୍ଡପୀଠ ଏହି ଆବେଦନକୁ ଖାରଜ କରିଛନ୍ତି। ପହଲଗାମ ଆକ୍ରମଣ ପରେ ଏବେ ଚାପରେ ପାକିସ୍ତାନ। 9 ଦିନରେ ଭାରତର 9ଟି ବଡ଼ ନିଷ୍ପତ୍ତି ଦେଖି ଛାନିଆ ହେଲାଣି ପଡ଼ୋଶୀ ଦେଶ। ଜଳ, ସ୍ଥଳ, ଆକାଶ ସବୁ ମୋର୍ଚ୍ଚାରେ ପାକିସ୍ତାନକୁ ମାତ୍ ଦେବାକୁ ହୋଇଛି ଯୋଜନା। ସେପଟେ ବଢ଼ିଲା ପାକିସ୍ତାନୀଙ୍କ ଭାରତ ଛାଡ଼ିବା ସମୟସୀମା। ଗୃହ ମନ୍ତ୍ରାଳୟର ନୂଆ ନିର୍ଦ୍ଦେଶନାମା। ଆଜି ଥିଲା ବର୍ଡର ବନ୍ଦର ଶେଷ ତାରିଖ। ଅଟାରୀ ସୀମା ଦେଇ ଯାଇପାରିବେ ପାକିସ୍ତାନୀ। ନୂଆ ନିର୍ଦ୍ଦେଶନାମା ଆସିବା ଅଟାରୀ ସୀମା ଦେଇ ଯାଇପାରିବେ ପାକିସ୍ତାନୀ। ନମ୍ବର 6, ପାକିସ୍ତାନକୁ ଘାରିଛି ଆକ୍ରମଣର ଭୟ। ରାତି ଅଧରେ ବସୁଛି ବୈଠକ।
ପୁଣି ପାକିସ୍ତାନରେ ବସିଥିଲା ବଡ଼ ବୈଠକ। ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ତଥା ବୈଦେଶିକ ମନ୍ତ୍ରୀ ଇସାକ ଦାର ଓ ଇଣ୍ଟର ସର୍ଭିସେସ୍ ପବ୍ଲିକ ରିଲେସନ୍ସ ବା ଆଇଏସ୍ପିଆର୍ର ମହାନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ ମିଳିତ ସାମ୍ବାଦିକ ସମ୍ମିଳନୀରେ ଭାରତ ଅଧୀନସ୍ଥ ଜାମ୍ମୁ ଓ କାଶ୍ମୀରର ପହଲଗାମରେ ଏପ୍ରିଲ 22ରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ନେଇ ବଡ଼ ବୟାନ ଦେଇଛନ୍ତି। ଇସାକ ଦାର ଭାରତର ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରି କହିଛନ୍ତି, ପହଲଗାମ ଘଟଣା ସହ ପାକିସ୍ତାନର କୌଣସି ସମ୍ପର୍କ ନାହିଁ। ଭାରତ ଏହି ଅଭିଯୋଗ ମାଧ୍ୟମରେ ଅଞ୍ଚଳରେ ଅସ୍ଥିରତା ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ଡିଜି ଆଇଏସ୍ପିଆର୍ ଚୌଧୁରୀ ମଧ୍ୟ ଭାରତ ଉପରେ ପାକିସ୍ତାନରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେବାର ଅଭିଯୋଗ କରି କହିଛନ୍ତି, ଆମେ ସମସ୍ତ ପ୍ରକାର ସମ୍ଭାବ୍ୟ ଆକ୍ରମଣ ପାଇଁ ପ୍ରସ୍ତୁତ ଅଛୁ। ନମ୍ବର 7, ୟୁକ୍ରେନର ବିରଳ ଖଣିଜ ପଦାର୍ଥ ହାସଲ କରିବ ଆମେରିକା। ରୁଷ ସହ ଜାରି ଯୁଦ୍ଧରେ ଆମେରିକା ଓ ୟୁକ୍ରେନ ଖଣିଜ ଚୁକ୍ତି ଘୋଷଣା କରିଛନ୍ତି। ଆମେରିକାର ଟ୍ରେଜେରୀ ସଚିବ ସ୍କଟ ବେସଣ୍ଟ ଏହି ବୁଝାମଣା ବାବଦରେ ଏକ୍ସରେ ସୂଚନା ଦେଇ କହିଛନ୍ତି। ସେ କହିଛନ୍ତି ଯେ ଏହି ବୁଝାମଣା ଆମେରିକାକୁ ୟୁକ୍ରେନରେ ନିବେଶ ପାଇଁ ଅନୁମତି ଦେବ। ଏହି ବୁଝାମଣା ୟୁକ୍ରେନର ନିବେଶ ମହଲକୁ ଉନ୍ନତ କରିବା ଓ କିଭ୍ର ଆର୍ଥିକ ସୁଧାରକୁ ଗତି ଦେବ। ଏହି ବୁଝାମଣା ସହ ୟୁକ୍ରେନର ମୂଲ୍ୟବାନ ଖଣିଜ ହାସଲ କରିପାରିବ ଆମେରିକା। ଏବେ ଦୁଇ ଦେଶ ୟୁକ୍ରେନରେ ଗଚ୍ଛିତ ଥିବା ମୂଲ୍ୟବାନ ଖଣିଜ ବାହାର କରିବା ସହ ବ୍ୟବହାର କରିପାରିବେ। ୟୁକ୍ରେନରେ ଲିଥିୟମ, ଟାଇଟାନିୟମ, ୟୁରେନିୟମ ପରି ମୂଲ୍ୟବାନ ଖଣିଜ ପଦାର୍ଥ ଗଚ୍ଛିତ ଅଛି। ଏହିସବୁ ଖଣିଜକୁ ବ୍ୟାଟେରୀ, ବିମାନ ଓ ପରମାଣୁ ଉର୍ଜା ପରି ଜରୁରୀ ଉପକରଣରେ ନିର୍ମାଣ ବ୍ୟବହାର କରାଯାଇଥାଏ। ନମ୍ବର 8, ଭାରତୀୟ ସେନା ଓ ବାୟୁସେନାରେ ଅଦଳବଦଳ, ତିନି ଜଣ ବରିଷ୍ଠ ଅଧିକାରୀଙ୍କୁ ଦିଆଗଲା ନୂଆ ଦାୟିତ୍ୱ। ଭାରତୀୟ ପ୍ରତିରକ୍ଷାରେ ଗୁରୁବାର ତିନୋଟି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ବାୟୁସେନା ଓ ସେନା ଅଧିକାରୀମାନେ ଗୁରୁତ୍ୱପୂର୍ଣ୍ଣ ପଦବୀର ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ପରିବର୍ତ୍ତନରେ ଏୟାର ମାର୍ଶଲ ତେଜିନ୍ଦର ସିଂହ ବାୟୁସେନା ପ୍ରଶିକ୍ଷଣ କମାଣ୍ଡ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ଏୟାର ମାର୍ଶଲ ଆଶୁତୋଷ ଦୀକ୍ଷିତଙ୍କୁ ଇଣ୍ଟିଗ୍ରେଟେଡ୍ ଡିଫେନ୍ସ ଷ୍ଟାଫ୍ ମୁଖ୍ୟ ନିଯୁକ୍ତି କରାଯାଇଛି। ଏହା ସହିତ ଲେଫ୍ଟନାଣ୍ଟ ଜେନେରାଲ ପ୍ରତୀକ ଶର୍ମା ନର୍ଦର୍ନ ଆର୍ମି କମାଣ୍ଡରେ କମାଣ୍ଡର ଇନ୍ ଚିଫ୍ ରୂପେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବେଙ୍ଗାଲୁରୁସ୍ଥିତ ମୁଖ୍ୟାଳୟରେ ଏୟାର ମାର୍ଶଲ ଜିତେନ୍ଦର ସିଂ ବାୟୁସେନା ପ୍ରଶିକ୍ଷଣ କମାଣ୍ଡ ଦାୟିତ୍ୱ ଗ୍ରହଣ କରିଛନ୍ତି। ନମ୍ବର 9, ୱେଭ୍ ସମିଟ୍ରେ ମୁକେଶ ଆମ୍ବାନୀଙ୍କ ଉଦ୍ବୋଧନ। କହିଲେ, ଆଗାମୀ ଦଶନ୍ଧିରେ 100 ବିଲିୟନ ଡଲାର ହେବ ଭାରତୀୟ ମିଡିଆ ଏବଂ ମନୋରଞ୍ଜନ ଶିଳ୍ପ। ଭାରତୀୟ ମିଡିଆ ଏବଂ ମନୋରଞ୍ଜନ ଶିଳ୍ପ ଆଗାମୀ ଦଶନ୍ଧି ସୁଦ୍ଧା 4 ଗୁଣ ଅଭିବୃଦ୍ଧି ହାର ହାସଲ କରିପାରିବ ବୋଲି ରିଲାଏନ୍ସ ଅଧ୍ୟକ୍ଷ ମୁକେଶ ଆମ୍ବାନୀ ଆଶା ପ୍ରକଟ କରିଛନ୍ତି। ଏହାର ଅର୍ଥ ହେଉଛି ଏହା 100 ବିଲିୟନ ଡଲାରରୁ ଅଧିକ ପରେ ପହଞ୍ଚିପାରେ। ବର୍ତ୍ତମାନ ଏହି ବଜାର ମୂଲ୍ୟ ପ୍ରାୟ 28 ବିଲିୟନ ଡଲାର ରହିଛି। ମୁକେଶ ଆମ୍ବାନୀ ମୁମ୍ବାଇ ଜିଓ ୱାର୍ଲଡ କନଭେନସନ୍ ସେଣ୍ଟରରେ ଆୟୋଜିତ ୱାର୍ଲଡ ଅଡିଓ ଭିଜୁଆଲ ଆଣ୍ଡ ଏଣ୍ଟରଟେନମେଣ୍ଟ summit 2025ରେ ସେ ଏହା କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା କରି ସେ କହିଛନ୍ତି ଯେ ମୋଦିଜୀଙ୍କ ଦୂରଦୃଷ୍ଟିପୂର୍ଣ୍ଣ ନେତୃତ୍ୱରେ ଭାରତ ଏକ ଅଗ୍ରଣୀ ଡିଜିଟାଲ ରାଷ୍ଟ୍ର ହୋଇପାରିଛି। କାହାଣୀ କହିବାର କଳା ଏବଂ ଡିଜିଟାଲ ପ୍ରଯୁକ୍ତିର ମିଶ୍ରଣ ଭାରତର ମନୋରଞ୍ଜନ ଏବଂ ସାଂସ୍କୃତିକ ପ୍ରଭାବ ଏବଂ ପହଞ୍ଚକୁ ବିସ୍ତାର କରିଛି। ନମ୍ବର 10, ଆନ୍ତର୍ଜାତିକ ଶ୍ରମିକ ଦିବସରେ ପଞ୍ଜୀକୃତ ହେଲେ 3000 ନୂଆ ନିର୍ମାଣ ଶ୍ରମିକ। ଆନ୍ତର୍ଜାତିକ ଶ୍ରମିକ ଦିବସ କାର୍ଯ୍ୟକ୍ରମ ସ୍ଥାନୀୟ ଓୟୁଏଟି କୃଷି ଶିକ୍ଷା ସଦନରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରର ଦୁଇଟି ପ୍ରମୁଖ ଶ୍ରମିକ ପ୍ରତୀକ୍ଷା ସ୍ଥାନ ଡୁମଡୁମା ଏବଂ କଳ୍ପନା ଛକଠାରେ ବହୁମୁଖୀ ଶ୍ରମିକ ପ୍ରତୀକ୍ଷା କେନ୍ଦ୍ରର ଉଦ୍ଘାଟନ କରିଥିଲେ। ଏହି ପ୍ରତୀକ୍ଷା କେନ୍ଦ୍ରମାନଙ୍କରେ ଶ୍ରମଜୀବୀମାନଙ୍କ ପାଇଁ ସାମୟିକ ଆଶ୍ରୟସ୍ଥଳର ସୁବିଧା ସହିତ ପାନୀୟ ଜଳ, ଶୌଚାଳୟ ଓ ପାର୍କ ଆଦିର ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ କଟକ, ରାଉରକେଲା, ସମ୍ବଲପୁର, କେନ୍ଦୁଝର, ବ୍ରହ୍ମପୁର ଭଳି ଅନ୍ୟ ସହରାଞ୍ଚଳଗୁଡ଼ିକରେ ଶ୍ରମିକ ପ୍ରତୀକ୍ଷା କେନ୍ଦ୍ର ନିର୍ମାଣ କରାଯିବ। ଏହି କେନ୍ଦ୍ରଗୁଡ଼ିକ ଶ୍ରମଜୀବୀମାନଙ୍କ ଗରିମା ବୃଦ୍ଧିରେ ସହାୟକ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ନମ୍ବର 11, ଦୀଘା ଜଗନ୍ନାଥ ମନ୍ଦିର ଏକ ପର୍ଯ୍ୟଟନସ୍ଥଳୀ ହୋଇପାରେ, କିନ୍ତୁ ଏହାକୁ ଜଗନ୍ନାଥ ଧାମ କୁହାଯାଇପାରିବନି। ପଶ୍ଚିମବଙ୍ଗର ଦୀଘାରେ ପବିତ୍ର ଅକ୍ଷୟ ତୃତୀୟା ତିଥିରେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ନେଇ ବିବାଦ ଦେଖାଦେଇଛି। ସେଠାରେ ଜଗନ୍ନାଥ ମନ୍ଦିର ହେବା ଖୁସିର କଥା, କିନ୍ତୁ ଜଗନ୍ନାଥ ଧାମ ନାମକରଣ କରିବା ଓ ବ୍ରହ୍ମ ସ୍ଥାପନକୁ ନେଇ ପୁରୀରେ ଶ୍ରୀମନ୍ଦିର ସେବାୟତମାନେ ଏହାର ତୀବ୍ର ବିରୋଧ କରିଛନ୍ତି। ଭାରତର ଚାରିଧାମ ମଧ୍ୟରୁ ଅନ୍ୟତମ ତଥା ଶ୍ରେଷ୍ଠ ଧାମ ହେଉଛି ଶ୍ରୀକ୍ଷେତ୍ର ବା ଜଗନ୍ନାଥ ଧାମ।
ଏଠାରେ ହିଁ ଦାରୁ ବ୍ରହ୍ମ ପୂଜା ପାଉଛନ୍ତି। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ସହ ଓଡ଼ିଶାର ସମ୍ପର୍କ ଭଲ ରହିଆସିଛି। କିନ୍ତୁ ଏବେ ଦୀଘାରେ ନୂତନ ଭାବେ ପ୍ରତିଷ୍ଠିତ ଜଗନ୍ନାଥ ମନ୍ଦିରକୁ ନେଇ ବିବାଦ ଦେଖାଦେଇଛି। ପୁରୀରେ କିଛି ଦଇତାପତି ସେବାୟତ ପ୍ରତିଷ୍ଠା ଉତ୍ସବରେ ସାମିଲ ହେବେ ଏହି ବିବାଦକୁ ବଢ଼ାଉଛି। କେତେବେଳୁ ଆଳୁ ତ ଆଉ କେତେବେଳେ ରସଗୋଲା ପ୍ରସଙ୍ଗକୁ ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ବିବାଦ ଲାଗି ରହିଛି। ଦୀଘା ଜଗନ୍ନାଥ ମନ୍ଦିର ଏକ ଦର୍ଶନୀୟ ଓ ପର୍ଯ୍ୟଟନସ୍ଥଳୀ ହୋଇପାରେ, କିନ୍ତୁ କୌଣସି ପରିସ୍ଥିତିରେ ଏହାକୁ ଜଗନ୍ନାଥ ଧାମ ବୋଲି କୁହାଯାଇପାରିବ ନାହିଁ। ନମ୍ବର 12, ଏପ୍ରିଲରେ 2.37 ଲକ୍ଷ କୋଟି ଟଙ୍କାର ରେକର୍ଡ ଜିଏସ୍ଟି ସଂଗ୍ରହ। 2025 ଏପ୍ରିଲରେ ରେକର୍ଡ ଜିଏସ୍ଟି ସଂଗ୍ରହ ହୋଇଛି। କେନ୍ଦ୍ର ସରକାର ଏପ୍ରିଲରେ ସେବା ଓ ବସ୍ତୁ କର ବାବଦରୁ 2.37 ଲକ୍ଷ କୋଟି ଟଙ୍କା ପାଇଛନ୍ତି। ବାର୍ଷିକ ଆଧାରରେ ଏଥିରେ 12.6% ବୃଦ୍ଧି ପାଇଛି। ଗୁରୁବାର ମେ 1ରେ ଜାରି କରାଯାଇଥିବା ଡାଟା ଅନୁସାରେ ଗୋଟିଏ ବର୍ଷ ପୂର୍ବେ ଅର୍ଥାତ 2024ରେ ସରକାର 1.73 ଲକ୍ଷ କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ କରିଥିଲେ। ଏପ୍ରିଲରେ ମୋଟ କେନ୍ଦ୍ରୀୟ ଜିଏସ୍ଟି ସଂଗ୍ରହ 48.634 କୋଟି ଟଙ୍କା, ରାଜ୍ୟ ଜିଏସ୍ଟି 59,372 କୋଟି ଟଙ୍କା, ଏକୀକୃତ ଜିଏସ୍ଟି ସଂଗ୍ରହ 1.15 ଲକ୍ଷ କୋଟି ଟଙ୍କା, ସେସ୍ରୁ 13,451 କୋଟି ଟଙ୍କା ସଂଗ୍ରହ ହୋଇଛି। ନମ୍ବର 13, ପାକିସ୍ତାନକୁ ପହଲଗାମ ଭୟ, 4 କିଲୋମିଟର ଯାଏଁ ସିସିଟିଭି, ଡ୍ରୋନ୍ ଦ୍ୱାରା ନିରୀକ୍ଷଣ, 4 ଗୁଣ ବଢ଼ିଲା ହାଫିଜର ସୁରକ୍ଷା। ପହଲଗାମ ବର୍ବରତା ପରେ ଭୟରେ ଥରୁଛି ପାକିସ୍ତାନ। କୌଣସି ସମୟରେ ଭାରତ ପଟୁ ହୋଇପାରେ ଆକ୍ରମଣ। ଲସ୍କର ସଂଗଠନ ଉପରେ ଏୟାର ଷ୍ଟ୍ରାଇକ୍ କରିପାରେ ଇଣ୍ଡିଆ। ଏହାକୁ ଦୃଷ୍ଟିରେ ରଖି ଆତଙ୍କୀ ସଂଗଠନ ଲସ୍କର ଏ ତୈବାର ମୁଖ୍ୟ ତଥା ମୁମ୍ବାଇ ହମଲାର ମାଷ୍ଟରମାଇଣ୍ଡ ହାଫିଜ ସାଇଦର ସୁରକ୍ଷାକୁ ବଢ଼ାଇ ଦେଇଛି। ଶେହବାଜ ସରିଫ ସରକାର ଆତଙ୍କବାଦୀର ସୁରକ୍ଷାକୁ 4 ଗୁଣ ବୃଦ୍ଧି କରିଛନ୍ତି। ଗୋଇନ୍ଦା ସୂଚନା ଅନୁଯାୟୀ ହାଫିଜ ସାଇଦର ସୁରକ୍ଷା ପାଇଁ 4 କିଲୋମିଟର ପର୍ଯ୍ୟନ୍ତ ସିସିଟିଭି ଲଗାଯାଇଛି ଏବଂ 24 ଘଣ୍ଟା ଡ୍ରୋନ୍ରେ ନିରୀକ୍ଷଣ କରାଯାଉଥିବା ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେ ସୂତ୍ରରୁ ଜଣାପଡ଼ିଛି। ନମ୍ବର 14, ପହଲଗାମକୁ ନେଇ ଏନ୍ଆଇଏ ଡିଜିଙ୍କ ଚାଞ୍ଚଲ୍ୟକର ଖୁଲାସା। ପହଲଗାମକୁ ଏନ୍ଆଇଏ ଯାଞ୍ଚରୁ ମିଳିଛି ଚାଞ୍ଚଲ୍ୟକର ଖୁଲାସା। ଯାଞ୍ଚରୁ ମିଳିଥିବା ତଥ୍ୟ ମୁତାବକ ଏପ୍ରିଲ 15ରେ ପହଲଗାମରେ ପହଞ୍ଚିଥିଲେ ଆତଙ୍କବାଦୀ। ହମଲାର 2 ଦିନ ପୂର୍ବରୁ ଆତଙ୍କବାଦୀ ବୈସରନ ଘାଟିରେ ପହଞ୍ଚିଥିଲେ। ଏମିତିକି ତିନୋଟି ସ୍ଥାନରେ ରେକି କରିଥିଲେ ଆତଙ୍କବାଦୀ। ସୂଚନା ଥାଉକି ପହଲଗାମରେ ସ୍ଥିତି ସମୀକ୍ଷା କରିଛନ୍ତି ଏନ୍ଆଇଏ ଡିଜି। ପହଲଗାମ ପରେ ବୈସରନ ଘାଟି ଯାଇଛନ୍ତି ଏନ୍ଆଇଏ ଡିଜି ସଦାନନ୍ଦ ଦାତେ। ଏହାରି ଭିତରେ ସାମ୍ନାକୁ ଆସିଛି ଆଶ୍ଚର୍ଯ୍ୟ କରିବା ଭଳି ତଥ୍ୟ। ଆକ୍ରମଣକୁ ନେଇ ଏନ୍ଆଇଏ ଯାଞ୍ଚରୁ ବଡ଼ ଖୁଲାସା ହୋଇଛି। ଓଜିଡବ୍ଲ୍ୟୁଙ୍କୁ ପଚରାଉଚରା ବେଳେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ଏନ୍ଆଇଏ ଯାଞ୍ଚରୁ ମିଳିଥିବା ତଥ୍ୟ ଅନୁସାରେ ଏପ୍ରିଲ 15ରେ ପହଲଗାମରେ ପହଞ୍ଚିଥିଲେ ଆତଙ୍କବାଦୀ। ହମଲାର 2 ଦିନ ପୂର୍ବରୁ ଆତଙ୍କବାଦୀ ବୈସରନ ଘାଟିରେ ପହଞ୍ଚିଥିଲେ। ତିନୋଟି ସ୍ଥାନରେ ରେକି କରିଥିଲେ ଆତଙ୍କବାଦୀ। ବୈସରନ ଘାଟି ଛଡ଼ା ଅନ୍ୟ ତିନୋଟି ସ୍ଥାନ ବୈତାବ, ଆରୁ ଏବଂ ଏମ୍ୟୁଜମେଣ୍ଟ ପାର୍କରେ ରେକି ବି କରିଥିଲେ। ଏହା ସହ ତିନୋଟି ସାଟେଲାଇଟ୍ ଫୋନ୍ ବ୍ୟବହାର କରିଥିବା ଏନ୍ଆଇଏ ଯାଞ୍ଚରୁ ସୂଚନା ମିଳିଛି। ନମ୍ବର 15, ଫାର୍ମା କମ୍ପାନୀଗୁଡ଼ିକୁ ଟାରିଫ ୱାର ଚେତାବନୀ, ଦୁଇଗୁଣା ହେବ ଔଷଧର ମୂଲ୍ୟ। ଆମେରିକାର ଔଷଧ କମ୍ପାନୀଗୁଡ଼ିକ ଉପରେ ପଡ଼ିବ ଟାରିଫ ପ୍ରହାର। ମେଡିସିନ ଉପରେ ଶୁଳ୍କ ଲଗାଇବାର ଯୋଜନା ଅଛି ବୋଲି ସ୍ପଷ୍ଟ ଭାବେ କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହା ଅଧୀନରେ ଆମେରିକୀୟ ବଜାରରେ ଔଷଧ ଆମଦାନୀ ଉପରେ 25% ଶୁଳ୍କ ଲାଗୁ କରାଯିବ, ଯାହାଦ୍ୱାରା ଆମେରିକୀୟ ଔଷଧର ମୂଲ୍ୟ 12.9% ପର୍ଯ୍ୟନ୍ତ ବୃଦ୍ଧି ହେବ। ଏହି କାରଣରୁ ଆମେରିକୀୟ ବଜାରରେ ଔଷଧର ମୂଲ୍ୟ ବାର୍ଷିକ ପ୍ରାୟ 51 ବିଲିୟନ ଡଲାର ବୃଦ୍ଧି ହୋଇପାରେ। ରଏଟର୍ସର ରିପୋର୍ଟ ଅନୁଯାୟୀ ଏ ସମ୍ପର୍କରେ ଏକ ରିପୋର୍ଟ ପ୍ରକାଶ ପାଇଛି, ଯାହାକୁ ଆମେରିକୀୟ ବାଣିଜ୍ୟ ଗୋଷ୍ଠୀ କମିଶନ କରିଛି। ରିପୋର୍ଟରେ କୁହାଯାଇଛି ଯେ ଆମେରିକା 2023 ମସିହାରେ 2023 ବିଲିୟନ ଡଲାର ମୂଲ୍ୟର ଔଷଧ ଉତ୍ପାଦ ଆମଦାନୀ କରିଥିଲା, ଯାହା 73% ୟୁରୋପରୁ ଆସିଥିଲା। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।